ଆଗକୁ ରାଜ୍ୟସଭା ନିର୍ବାଚନ, କେଉଁ ଦଳରୁ କିଏ ଯିବେ ରାଜ୍ୟସଭା, ଏଥିପାଇଁ ଅଙ୍କକଷା ଚାଲିଛି। କିଛି ଦଳ ଦଳୀୟ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ କରିସାରିଛନ୍ତି। ଓଡ଼ିଶାରୁ ଖାଲି ହେଉଥିବା ତିନୋଟି ଆସନ ପାଇଁ ବିଜେଡି ଦୁଇ ଜଣଙ୍କ ନାଁ ଘୋଷଣା କରିଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ବିଜେଡି ଯୁବ ମୋର୍ଚ୍ଚା ଉପସଭାପତି ଥିବା ସୁବାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା ହୋଇଛି। ତେବେ ତୃତୀୟ ଆସନ ପାଇଁ କିଏ ପ୍ରାର୍ଥୀ ହେବେ ତାକୁ ଅପେକ୍ଷା କରାଯାଇଛି। ରାଜ୍ୟସଭାର 56 ଆସନ ପାଇଁ 27 ତାରିଖରେ ନିର୍ବାଚନ ହେବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ତାରିଖ ଧାର୍ଯ୍ୟ କରାଯାଇଛି। ଏସବୁ ଭିତରେ ସୋନିଆ ଗାନ୍ଧୀଙ୍କୁ ନେଇ ଆସୁଛି ବଡ଼ ସୂଚନା। ଲୋକସଭାରୁ ନୁହେଁ, ରାଜ୍ୟସଭାରୁ ଏଥର ସଂସଦକୁ ଯାଇପାରନ୍ତି ପୂର୍ବତନ ବିରୋଧୀ ଦଳ ନେତା ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭା ଯାଇପାରନ୍ତି ସୋନିଆ। ରାଜ୍ୟସଭାରୁ ତିନୋଟି ଆସନ ଖାଲି ହେବାକୁ ଯାଉଛି। ଏଥିମଧ୍ୟରୁ ତିନୋଟି ଆସନ ଭିତରୁ ଗୋଟିଏ ଆସନରେ ସୋନିଆ ଗାନ୍ଧୀ ରାଜ୍ୟସଭା ଯାଇପାରନ୍ତି। ସଂଖ୍ୟା ଗଣିତର ଆକଳନ ଅନୁସାରେ ଦୁଇଟି ଆସନ ବିଜେପି ଖାତାକୁ ଯାଉଥିବା ବେଳେ ଗୋଟିଏ ଆସନରେ କଂଗ୍ରେସ ଜିତିବାର ସମ୍ଭାବନା ରହିଛି। ତେବେ ରାଜ୍ୟସଭା ଆସନ ପାଇଁ ହେବାକୁ ଥିବା 56 ଆସନରୁ 10ଟି ଆସନରେ କଂଗ୍ରେସ ଜିତିବାର ସମ୍ଭାବନା ଅଛି। ତେଲେଙ୍ଗାନାରୁ 2, କର୍ଣ୍ଣାଟକରୁ 3, ରାଜସ୍ଥାନ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ବିହାରରୁ ଗୋଟିଏ ଲେଖାଏଁ ଆସନରୁ ବିଜୟୀ ହୋଇପାରେ କଂଗ୍ରେସ। ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ଯିବା ପରେ ତାଙ୍କ ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ରାୟବରେଲି ଲୋକସଭା ଆସନରୁ ପ୍ରିୟଙ୍କା ନିର୍ବାଚନ ଲଢ଼ିପାରନ୍ତି। 2004ରୁ ରାୟବରେଲି ଆସନରୁ ଜିତି ଆସୁଛନ୍ତି ସୋନିଆ ଗାନ୍ଧୀ।